ନମସ୍କାର, ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ। ଆଜି ବାଲେଶ୍ୱର ବାଇ ଇଲେକ୍ସନ ରେଜଲ୍ଟ ବାହାରିବ। ଆମର ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ପୁରା ସୁପରିଚିତ ବେଣୁ ମଉସାଙ୍କ ପାଖରୁ ବାଇଟ୍ ନେବା, ଶୁଣିବା ତାଙ୍କର କ'ଣ ପ୍ରତିକ୍ରିୟା ରହିଛି। ମଉସା କୁହନ୍ତୁ, ଆପଣ ଯଦି ଜିତିବେ କ'ଣ କରିବେ ଆଉ ହାରିଗଲେ କ'ଣ କରିବେ?
ଜିତିବା ହାରିବା ଏ କଥାଟା ମୁଁ କହିପାରିବିନି।
ହଁ, ତଥାପି ଆପଣଙ୍କର ଯୋଜନା ଥିବ ନା, ଯଦି ଜିତନ୍ତି ଭବିଷ୍ୟତ ବାଲେଶ୍ୱରବାସୀ ପାଇଁ କ'ଣ କରିବେ, ଯଦି ହାରନ୍ତି ତାହେଲେ ବାଲେଶ୍ୱରବାସୀ ପାଇଁ କ'ଣ କରିବେ?
ବାଲେଶ୍ୱରବାସୀ ପାଇଁ 1945 ମସିହାରୁ ଆସିକି ମୁଁ ଲଢ଼େଇ କରୁଛି ଆଉ କରି ଆସୁଛି, କରିବି।
ଆପଣ କରୁଥିଲେ, କରୁଛନ୍ତି, କରିବେ ଯେ ଯଦି ଜିତି ଯାଆନ୍ତି ତାହେଲେ କ'ଣ ଡେଭଲପମେଣ୍ଟ କରିବେ?
ସେଟା ତ ଅଲଗା କଥା। ଜିତି ଗଲେ ସେ କଥାଟା ପଛ କଥା।
ପଛ କଥା। ଆଉ ଯଦି ହାରି ଯାଆନ୍ତି ତାହେଲେ କ'ଣ ଆପଣଙ୍କ ବ୍ୟବସାୟ ରହିବେ ନା ଛାଡ଼ିକି ଆପଣଙ୍କ ଅନ୍ୟ ଧନ୍ଦା କରିବେ?
ହଁ, ମୋର ଯିଏ ଲଢ଼େଇ ଚାଲିଛି ସେଇ ଲଢ଼େଇ ଚାଲିବ।
ହଉ, ଠିକ ଅଛି। ଆପଣଙ୍କୁ କୋଉ ପାର୍ଟି ବାଲା ଜବରଦସ୍ତ ଠିଆ କରାଇଛନ୍ତି ନା ଆପଣ ନିଜ ସ୍ୱାଧୀନ ନିଜ ତରଫରୁ ଠିଆ ହେଇଛନ୍ତି?
ପାର୍ଟି, ମୁଁ ତ ନିଜେ ଗୋଟେ ପାର୍ଟି, ମୋତେ ଫେରେ କିଏ ପାର୍ଟି ଠିଆ କରିବ?
ନା, ମୁଁ କହିବା କଥା ଭୋଟ ଭାଗ କରିବା କଥା। ଶୁଣନ୍ତୁ, ଭୋଟ ଭାଗ, ସାଇଲେଣ୍ଟ ସାଇଲେଣ୍ଟ। ଭୋଟ ଭାଗ କରିବା ପାଇଁ କେହି ଆପଣଙ୍କୁ ପଇସା ଦେଇକି ପାର୍ଟି ଠିଆ କରିଥିଲେ କି? ମୋର କ୍ୱେଶ୍ଚନଟା ସେଇଟା।
କେହି କାହାରି କିଏ କତରୁ ମୁଁ ଗୋଟେ ନୂଆ ପଇସା ନେବାର ନାହିଁ କି ମୋତେ କେହି ଦବାର ନାହିଁ।
ଆପଣଙ୍କୁ ଯାତ୍ରା କଳାକାର ମାନେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ କିଛି ଫାଇଦା ହେଇଛି କି?
ଯାତ୍ରା କଳାକାର କାହିଁକି ସାହାଯ୍ୟ କଲେ ସେଟାକୁ ବୁଝିବା ଦରକାର।
କୁହନ୍ତୁ, ଆପଣ କୁହନ୍ତୁ,
ମନ୍ତ୍ରିମଣ୍ଡଳ ଏଠି କାହିଁକି 46 ଲୋକ ଆସିକି ରହିଲେ?
କାହିଁକି କୁହନ୍ତୁ।
ମନ୍ତ୍ରୀ, MP, ML 46 ଜଣ, ଲମ୍ବା ଲମ୍ବା ଗାଡ଼ି ଲାଇନ ଲଗେଇଦେଲେ।
ହଁ, କିଏ ବିଜେଡି ବାଲା ନା ବିଜେପି ବାଲା କିଏ ବାସି ରହିଛି?
କିଏ ଯିଏ ବାଲା ହବ, କାହାରି ନାଁ କହିବା ଦରକାର ନାହିଁ।
ହଁ,
ହଁ, ଶାସନର ଯେଉଁମାନେ ଅଛନ୍ତି ସେଇମାନେ ଆସିକି ଏଠି ବେଣୁ ବାରିକି ହଟେଇବେ ଟଙ୍କା ପଇସା ଦେଇ।
ହଉ, ମତେ ଖାଲି ଗୋଟେ କୁହନ୍ତୁ ଯେ ଯଦି ବାଲେଶ୍ୱରର ଯିଏ ବି ଜିତୁ, ବିଜେଡି ବିଜେପି କି ଆପଣ ଜିତନ୍ତୁ, ଏଟା ନ୍ୟାୟର ଜିତ ହବ ନା ଅନ୍ୟାୟର ଜିତ ହବ?
ସେ ଯେତେକ ଅନାଇଷ୍ଟ କିଣିକି ନେଉଛନ୍ତି ଭୋଟ, ଏ କଥା ଗୁଡ଼ାକ ମୋତେ କ'ଣ ପଚାରୁଛନ୍ତି?
ଠିକ ଅଛି, ତାହେଲେ ବାଲେଶ୍ୱର ପଇସା ଦେଇକି ଭୋଟ ଲୋକ ଦେଇଛନ୍ତି।
ଆଉ ଖୁଦ ମଦ ପିଉଛନ୍ତି, ହାଣ୍ଡିଆ ପିଉଛନ୍ତି, ମାଉଁସ ଭାତ ଖାଉଛନ୍ତି ଆଉ ଟଙ୍କା ନେଉଛନ୍ତି।
ଆପଣ ପୁରା ଆପଣ ତ ବୁଝାଉଥିଲେ, ମୁଁ ବି ଦେଖିଛି ସୋସିଆଲ ମିଡ଼ିଆର ଯେ ଆପଣ ମଦ ମାଂସ ଖାଇବେ ନାହିଁ, ଆପଣ ସ୍ୱଚ୍ଛ ଇଏ କରିବେ, ତ ଲୋକ କ'ଣ ବୁଝିଲେ ନାହିଁ ଏଠିକାର?
ଆଦୌ ବୁଝିଲେନି, ସେ ପୁରା ଖାଉଟି ଆସୁଛନ୍ତି, ଆପଣ ଦେଉଛନ୍ତି, ଖାଉଛନ୍ତି, ଆଉ କ'ଣ?
ଆମେ କାହିଁ ଦେବା? ଆମେ ନିରପେକ୍ଷ ମିଡ଼ିଆ ବାଲା, ଆମେ କୌଣସି ଚ୍ୟାନେଲ।
ମିଡ଼ିଆ ବାଲା କଥା, ସେ ମନ୍ତ୍ରୀ ମାନଙ୍କ କଥା ପଡୁଛି ତ ମୁଁ କହୁନି ତମେ ଦଉଛ ବୋଲି, ସେମାନେ ଦଉଛନ୍ତି ନାଇଁ ହଜାର ନେ, ଏ 5000 ନେ,
ଆଜ୍ଞା ଆଜ୍ଞା, ନା, ମୁଁ ଆପଣ ବାଲେଶ୍ୱରବାସୀ ଶୁଣନ୍ତୁ, ଆପଣ ବାଲେଶ୍ୱରବାସୀ କ'ଣ ଟିପ୍ସ ଦେବେ ସେମାନେ ଆଗକୁ ବିନା ପଇସା ନେଇ ନ ନେଇକି କେବଳ ଭୋଟ ଦେବେ?
ସେ ଦେବେ ନ ଦେବେ ସେ କଥାଟା ମୁଁ କହିପାରିବିନି।
ମହାଶୟ, ଆପଣ ବୟସ କେତେ ହେଲାନି?
ବୟସ ମୋ ସମୁଦାୟ 5 ବର୍ଷ କେତେ
ଆଉ ମୋତେ କୁହନ୍ତୁ, ଆପଣ ଯଦି ଏକ୍ଜାମ୍ପଲ୍ ଜିତି ଯାଆନ୍ତି ତାହେଲେ ବାଲେଶ୍ୱରର ମୁଖ୍ୟ ମୁଦ୍ଦା କ'ଣ ରହିବ?
ମୁଦା ଫୁଦା ମୋର କିଛି ନାହିଁ, ମୋର କିଛି ନାହିଁ। ଯେ ଲୋକ ଠିଆ କରିଥିଲେ ସେ ଲୋକ ଏତେ ମୋତେ ଭୋଟ ନ ଦେଉଛନ୍ତି, ମୋର ଫେରେ ମୁଦା କେଉଁଠୁ ଆସିଲା? ମୋର ଲଢ଼େଇ କରୁଥିଲି, କରି ଆସୁଛି ଆଉ କରିବି।
ଧନ୍ୟବାଦ।